ବଲାଙ୍ଗୀରରେ କୋରୋନା ଆଳରେ ହସ୍ପିଟାଲ ବନ୍ଦ ଅଭିଯୋଗ। ଡାକ୍ତରଖାନା ସଟ୍ଡାଉନ୍, ହେଲେ ନୋଟିସ୍ ବୋର୍ଡରେ ନାହିଁ କୌଣସି କର୍ତ୍ତୃପକ୍ଷଙ୍କ ଦସ୍ତଖତ କି ପଡ଼ିନି ଚିଠି ନମ୍ବର। ଫଳରେ ରୋଗୀସେବାରୁ ବଞ୍ଚିତ ସ୍ଥାନୀୟ ଅଞ୍ଚଳବାସୀ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା, ଘୋଷଣା ହୋଇନି ସଟ୍ଡାଉନ୍, ସ୍ୱାଭାବିକ ରହିଛି ରୋଗୀ ସେବା। କିନ୍ତୁ ଏଭଳି ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ତେଜିଛି ଅସନ୍ତୋଷ।
ବଲାଙ୍ଗୀର ଜିଲ୍ଲା ସଇଁତଳା ସରକାରୀ ଡାକ୍ତରଖାନାର ମୁଖ୍ୟ ଫାଟକ ଝୁଲୁଛି ନୋଟିସ୍ ବୋର୍ଡ। ଡାକ୍ତରଖାନାରେ କରୋନା ରୋଗୀ ବାହାରିବାରୁ 5 ଏପ୍ରିଲରୁ 10 ତାରିଖ ଯାଏଁ ଡାକ୍ତରଖାନା ସଟ୍ଡାଉନ୍। କେବଳ ଜାରି ରହିଛି ଜରୁରୀ ସେବା। ହେଲେ ନୋଟିସ୍ ବୋର୍ଡରେ ନାହିଁ କୌଣସି କର୍ତ୍ତୃପକ୍ଷଙ୍କ ଦସ୍ତଖତ କି ପଡ଼ିନି ଚିଠି ନମ୍ବର। ତେବେ ଗୋଟିଏ ସରକାରୀ ଡାକ୍ତରଖାନାକୁ ସଟ୍ଡାଉନ୍ ବୋଲି ଲେଖି ଫାଟକରେ ନୋଟିସ୍ ଲଗାଇବା କେତେ ଯୁକ୍ତିଯୁକ୍ତ? ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ ସ୍ପଷ୍ଟ କରିଛନ୍ତି, ଘୋଷଣା ହୋଇନି କୌଣସି ସଟ୍ଡାଉନ୍, ସ୍ୱାଭାବିକ ରହିଛି ରୋଗୀ ସେବା। କିନ୍ତୁ ଏଭଳି ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ତେଜିଛି ଅସନ୍ତୋଷ।
ନାଇଁ, ସେମିତି ସରକାରୀ ହସ୍ପିଟାଲ ପୂର୍ବ ଭଳି ଚାଲୁ ରହିଛି। ସେଠି ସବୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ହସ୍ପିଟାଲ ବନ୍ଦ କରାଯାଇନି। ସେଠି ଗୋଟେ ନିର୍ଦ୍ଦିଷ୍ଟ ରୁମ୍ ଯେଉଁଠି ପଜିଟିଭ୍ ପେସେଣ୍ଟ ବାହାରିଥିଲା, ଜଣଙ୍କର ମୃତ୍ୟୁ ବି ହେଇଥିଲା, ସେଇ ହିସାବରେ ତାକୁ ସାନିଟାଇଜ୍ କରିବା ପାଇଁ ସେ ନିର୍ଦ୍ଦିଷ୍ଟ ରୁମ୍କୁ ବନ୍ଦ କରାଯାଇଥିଲା।
ଗୋଟେ ହସ୍ପିଟାଲକୁ ସଟ୍ଡାଉନ୍ ବୋଲି ଡିକ୍ଲେୟାର କରୁଛନ୍, ଯେହେତୁ ଗୋଟେ କରୋନା ସଂକ୍ରମିତ ରୋଗୀ ସେ CHCକୁ ଆସିକିରି ମୃତ ହେଇଥାଉ ବା କୌଣସି ବି ଶେଷ, ତାହେଲେ ହସ୍ପିଟାଲ ଯଦି ତାମାନେ ବନ୍ଦ କରିଦିଆଯିବା, and who is that fool who declared that the hospital will be shut down?
ସେପଟେ କରୋନା ନେଇ ମଧ୍ୟ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ କରୋନା ରୋଗୀଙ୍କ ମୃତ୍ୟୁ ପରେ ଦୀର୍ଘ 18 ଘଣ୍ଟା ମର ଶରୀର ପଡ଼ି ରହିଥିଲା। ସେହିପରି ସଚେତନତା ଅଭାବରୁ ବଲାଙ୍ଗୀର ଜିଲ୍ଲାରେ ବଢୁଛି କରୋନା ସଂକ୍ରମଣ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କୃଷି ବିଭାଗର ଶିବିର। ଜିଲ୍ଲା କୃଷି ବିଭାଗ ପକ୍ଷରୁ 2 ଦିନିଆ ତାଲିମ ଶିବିରରେ ଯେମିତି କରୋନା ନିୟମକୁ ଫୁ କରିଦେଇଥିଲେ ସମସ୍ତେ। ଆବଦ୍ଧ କୋଠରୀ ମଧ୍ୟରେ ଖୁନ୍ଦାଖୁନ୍ଦି ସହ ସାମାଜିକ ଦୂରତା ଭୁଲି ଯାଇଥିବା ଦେଖିବାକୁ ମିଳିଛି। ତର୍ଜମା କରି ପଦକ୍ଷେପ ନିଆଯିବ ବୋଲି କହି ଦାୟିତ୍ୱ ସାରି ଦେଇଛନ୍ତି ବିଭାଗୀୟ ଜିଲ୍ଲା ମୁଖ୍ୟ ଅଧିକାରୀ।
ନିର୍ଦ୍ଦିଷ୍ଟ କେତେ ଘଣ୍ଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ତାଙ୍କୁ କୋଭିଡ଼ ପ୍ରୋଟୋକଲ୍ ମାନିକି କରିବା ପାଇଁ କହିଥିଲି। ଆଉ ଡାକ୍ତର ବି ଜଣାଇଲେ, ହଁ, ଆମେ ସେଇ ହିସାବରେ ତାର ସଂସ୍କାର କାମ କରିଦେଇଛୁ।
କ୍ଲୋଜ୍ ରୁମ୍ରେ ଯଦି କିଛି ଟ୍ରେନିଂ ହୁଏ, କ୍ଲୋଜ୍ ହଲ୍ରେ, ତାହେଲେ ହଲ୍ର କାପାସିଟିର 50% ଏରିଆ କଭର୍ କଲା ଭଳିଆ ଆଉ କୋଭିଡ଼ ଗାଇଡ଼ଲାଇନ୍ କି ତାକୁ ଫଲୋ କରିକି ମାସ୍କ, ସାନିଟାଇଜର ଏସବୁ ନେଇକରି ଟ୍ରେନିଂ ଆମର କରାଯାଇଛି। ଅନୁପାଳନ ନ ହେଇଥିଲେ ତାକୁ ଆମେ ଦେଖିବା କ'ଣ କରାଯାଇପାରିବ।
ରାଜ୍ୟରେ କରୋନାର ଦ୍ୱିତୀୟ ଲହରକୁ ନେଇ ସରକାରୀ ସ୍ତରରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ହେଲେ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ମନୋଭାବ ଓ କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।